ବୋଲେ ସିଲେର କୋଟା ଏଇଟା କି ସାବେରୀ ସେଇଟା ନା ତ? ହଁ ବୋଲ।
ହଁ, ଏଇଟା ଦେଖ। ମତେ କିଏ ରାଇଟ୍ କହିଲା ନା।
ସେକାରୀ କଣ୍ଟା ଛତିଶଗଡ଼ ଆଉ ଆମେ ଆନ୍ଧ୍ରା।
మీరు ఆంధ్రప్రదేశ్ వచ్చారా? అచ్చా అచ్చా. ఏంటి ఇది, నీళ్ళు ఎంత వస్తుంది?
ଏ ମା କହୁଛନ୍ତି 1986ରେ ମାନେ ବଡ଼ ବନ୍ୟା ହେଇଥିଲା, ସେ ବି ମାନେ ଯୋଉ ଫ୍ଲଡ୍ ପୋଲାଭରମର ଯୋଉ ବ୍ୟାକ୍ ୱାଟର ଆସିଲା।
ଡ୍ୟାମ୍ ହବାର ଇମ୍ପାକ୍ଟ କ'ଣ କହୁଛନ୍ତି?
ఇక్కడ ఎన్ని ఇల్లు?
ମଜାକ ନାହିଁ, ସିରିୟସଲି କହିଲି, ମଜାକ ନାହିଁ ଆମର।
35 କିଲୋମିଟରରେ କୁନାଭରମ ବୋଲି ଗୋଟେ ପ୍ଲେସ୍ଟା ଅଛି। କୁନାଭରମରେ ଯାଇକି ସେଠି ଗୋଦାବରୀ ନଈରେ ମିଶିଛି। ଗୋଦାବରୀ ନଈ ଆଉ ଉପରେ ହେଲା ଆମର ଇଏଟା।
ଇନ୍ଦିରା ସାଗର ଥିଲା ନା କ'ଣ?
ହଁ ସାର୍, ମାନେ ତାର ଅଲ୍ଟରନେଟ୍ ନାଁଟା ଆଜ୍ଞା ସାର୍। ଆଉ ତାର ଆଉ ଗୋଟେ କଣ୍ଡିସନ୍ ଥିଲା, ତାର ଅପଷ୍ଟ୍ରିମ୍ରେ ଦୁଇଟା ଆହୁରି ଭେଜ୍ କରିଦେଲା। ତାର ଯୋଉ ଇଏଟା ଫ୍ଲଡ୍ ଇଏଟା ତାର ହେଲା ଆପଣଙ୍କର 50 ଲାକ୍ସ କ୍ୟୁସେକ୍। ଏଇ ପାଣିର ଯେତେବେଳେ ଏଇଟା ପାଣିଟା ଫୁଲିକି ରହୁଛି, ଗୋଦାବରୀ ନଈରେ ଯେତେବେଳେ ପାଣି ଫୁଲିକି ରହୁଛି, ଏ ପାଣିଟା
ସବୁ ଏଇ ପଞ୍ଚାୟତ ଏଇ?
ଆଜ୍ଞା, ଏଇ ପାଖାପାଖି, ଏଇ ତହସିଲ, ମୋଟୁ ତହସିଲ।
150 ହେଉଛି ଷ୍ଟାଣ୍ଡାର୍ଡ, ତାକୁ ସେମାନେ ରିଭାଇଜ କରି ଆଉ
ପ୍ରୋଜେକ୍ଟ ಆದ ನೋಡಿ ಯಾಕೆ అది మీరు కోయిది ಕೆಲ పర్విಲ್ಲ మీరు బెలపత్తి.
ଏ ଗାଁ ନାଁ କ'ଣ? ଆଲମା।
ମାନେ ପାଣି ଯଦି ବଢି ଯାଉଛି କେତେ ଅଛି ସାର୍, ସେ କ୍ଷୟକ୍ଷତି ଦିଅନ୍ତୁ। ତା ବାଦ ଆମକୁ ଯଦି ପୋଲାଭରମ ବାନ୍ଧୁଛନ୍ତି, ତିନି ଗୁଣ ଦେଲା ପରେ ହଁ, ବାସ୍। ଏଟା ଚାହୁଁଛି। କିଛି ନାହିଁ ସାର୍।
କ'ଣ ଦେବି ବୋଲି କହିଛନ୍ତି?
କିଛି ଦେବି ବୋଲି ବି କହିନାହାନ୍ତି ସାର୍। ଆମର ଯୋଉ କ୍ଷୟକ୍ଷତି ମାନେ ସବୁ ବର୍ଷ ଯୋଉ ଏବେ ଏ ବର୍ଷରେ ଯୋଉ ହେଇଛି ସାର୍, ଏବେ ପର୍ଯ୍ୟନ୍ତ କିଏ ବି ଗୋଟେ ଚିହ୍ନଟ କରିନାହାନ୍ତି ସାର୍।
Total sir.
ବୁଡ଼ି ଯାଉଛି।
ହଁ, ତହସିଲ।
ଆମର ଚାଷ ସବୁ ବର୍ଷା ସମୟ ଗଲା ପରେ ତାପରେ ରୁଇଲେ କଣ ହେଲେ ସବୁ ପୁରା ମରୁଡ଼ି ହେଇଯାଉଛି। ଆମର ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ ସାର୍, ଆମେ ଏତିକି କହୁଛୁ ତାପରେ।
ଏ ଅଞ୍ଚଳର କିଭଳି ଭାବରେ କ୍ଷତି ହେବ, ସାଧାରଣ ଜନତାଙ୍କର କ୍ଷତି ହେବ, ମାଲକାନଗିରି ମୋଟୁ ଓ ବଡ଼ିଆ ହେଉ, ଏଇ ଯେଉଁ ତହସିଲ ଅଞ୍ଚଳ, ଏଇ ଅଞ୍ଚଳ ଗୁଡ଼ିକ, ସେ ସମ୍ପର୍କରେ ବାର ବାର ଆମେ ଅଭିଯୋଗ କରିକିରି ଆସିଛୁ ଏବଂ ପ୍ରତିବାଦ ମଧ୍ୟ ଜଣାଇଛୁ। ଏବଂ ଆଜି ଯେତେବେଳେ ଫ୍ଲଡ଼୍ ସିଚୁଏସନ୍, ସାଧାରଣ ଫ୍ଲଡ଼୍ରେ ମଧ୍ୟ ଏଠି ପାଣି ହେଇଯାଏ, ଯାହା ସାଧାରଣ ଜନତାଙ୍କ ସହିତ ଇଣ୍ଟରାକ୍ସନ୍ କରିକି ଜାଣିଲୁ। ବିଗତ ଦିନରେ ମଧ୍ୟ ଏ ସମ୍ପର୍କରେ ଜଣାହେଇଛି। କିନ୍ତୁ ନିକଟରେ ଯେତେବେଳେ କେନ୍ଦ୍ର ସରକାର ଅତ୍ୟନ୍ତ ତତ୍ପରତା ପ୍ରକାଶ କରିଛନ୍ତି, ଅର୍ଥ ବ୍ୟବସ୍ଥା ଏହା ପାଇଁ ଦେଇଛନ୍ତି ଏବଂ ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ ସାରିବା ପାଇଁ ଯାଉଛନ୍ତି, କୌଣସି ପ୍ରକାର ଆସେସମେଣ୍ଟ ନକରି ଲୋକଙ୍କର କ'ଣ କ୍ଷତି ନ ହେଉଛି, ତେଣୁ ଆମେ ଗୋଟେ ଗ୍ରାଉଣ୍ଡ ରିପୋର୍ଟ, ଲୋକଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଛି ସ୍ଥାନୀୟ ଲୋକଙ୍କ ବିଷୟରେ, ଆମେ ସେଥିପାଇଁ ଆସିଥିଲୁ। ଏ ସମ୍ପର୍କିତ ଗୋଟେ ରିପୋର୍ଟଟେ ଆମ ସଭାପତିଙ୍କ ଦେଖିଲୁ, ଲୋକଙ୍କ ସହିତ କଥା ହେଲୁ ଆମେ।
କ'ଣ ଦେଖିଛନ୍ତି ସାର୍?
ଆନ୍ଧ୍ରର ମଧ୍ୟ କିଛି ପାଖ ଦୁଇଟା ଗାଁ ସହିତ ଏବଂ ଓଡ଼ିଶାର ଅନେକ ଗାଁ ମୋଟୁ ଅଞ୍ଚଳରେ ଏଠି ମଧ୍ୟ ଆମେ ଆଲୋଚନା କଲୁ, ଏବେ ମଧ୍ୟ ଆଲୋଚନା କରିବୁ। ଆମ ସହିତ ଆମର ପୂର୍ବତନ ମନ୍ତ୍ରୀ ରବି ନନ୍ଦ ଅଛନ୍ତି, ଭୃଗୁ ବକ୍ସିପାତ୍ର ଅନ୍ୟତମ ନେତା ଅଛନ୍ତି, ରମେଶ ମାଝୀ ଅଛନ୍ତି ପୂର୍ବତନ ସାଂସଦ, ଏବଂ ମାନସ ମାଡ଼କାମୀ ଅଛନ୍ତି, ମନୋହର ରନ୍ଧାରୀ ବିଧାୟକ ଅଛନ୍ତି, ସ୍ଥାନୀୟ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ଅନ୍ୟ ପଦାଧିକାରୀମାନେ, ଆମ ଦଳର ପ୍ରତିନିଧିମାନେ ସମସ୍ତେ ଆସିଛନ୍ତି।
ମଧ୍ୟ ପୋଲାଭରମକୁ ପ୍ରକଳ୍ପ ମାନ୍ୟତା ଦେଇଥିଲେ। ଯଦି ଦେଖିବା ପୋଲାଭରମ ହୁଏ ତାହେଲେ ସମ୍ପୂର୍ଣ୍ଣ ବୁଡ଼ିଯିବ। ତ ଏହାର କ୍ଷତିଗ୍ରସ୍ତ କେନ୍ଦ୍ର ସରକାର ଦେବେ ନା କେନ୍ଦ୍ର ସରକାର?
ସେ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଆମେ ଭାରତ ସରକାର ଗ୍ରାଉଣ୍ଡର ଯାହା ରିପୋର୍ଟ ଆମେ ପାଇବୁ, ଆମେ ନିଶ୍ଚିତ ଭାବରେ ଆମ ସଭାପତିଙ୍କୁ ଜଣେଇବୁ। ନାଇଁ, ନିଶ୍ଚିତ ଭାବରେ ସବୁବେଳେ ଆପଣ ଦେଖିବେ, ସବୁବେଳେ ପୋଲାଭରମ ପ୍ରକଳ୍ପ ବାବଦରେ ପ୍ରତିବାଦର ସ୍ୱର ବିଜୁ ଜନତା ଦଳ ଉଠେଇଛି, ସବୁଦିନ ଉଠେଇଛି, ଆଜି ମଧ୍ୟ। ଆଜି ଉଦ୍ବେଗର କାରଣ ହେଉଛି ଯେଉଁ କୌଣସି ପ୍ରକାର ଆସେସମେଣ୍ଟ ନ କରିକିରି ଭାରତ ସରକାର ଆର୍ଥିକ ବ୍ୟବସ୍ଥା ଦେବା ସହିତ ଗୋଟେ ଷ୍ଟିପୁଲେଟ୍ ଟାଇମ୍ ଭିତରେ କରିବା ପାଇଁ ଯାଉଛନ୍ତି। ଏଠି ସାଧାରଣ ଜନତାଙ୍କ ଭିତରେ ଏଠି ଉଦ୍ବେଗ ପ୍ରକାଶ ପାଇଛି, ମାଲକାନଗିରି ବାସୀଙ୍କର ଉଦ୍ବେଗ ପ୍ରକାଶ ପାଇଛି। ତେଣୁ ଆମେ ଏଠି ଗ୍ରାଉଣ୍ଡ ରିପୋର୍ଟ ନେବା ପାଇଁ ଆସିଛୁ।
ଡ୍ୟାମ୍ର 80 ଭାଗ କାମ ସରିଗଲାଣି, ବନ୍ଦ ହେବ କି?